ନମସ୍କାର ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଛି ଯେ ସଞ୍ଜୁ ସାମସନଙ୍କୁ ବସେଇ ତାଙ୍କ ଜାଗାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଇବା ପାଇଁ ସୋସିଆଲ ମିଡିଆରେ ଜୋରସୋରରେ ଟ୍ରେଣ୍ଡ ଚାଲିଛି। ଏଇ ଯୋଉ ନାରା ପୋଷ୍ଟର ମାଧ୍ୟମରେ ଦର୍ଶକମାନେ ଏଇଆ କହୁଛନ୍ତି, ସଞ୍ଜୁ ସାମସନଙ୍କୁ ବସେଇକି ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଯିବ ଭଲ ହବ। ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କୁ ଯଦି ଦେଖିବା ତାହେଲେ ଏଇ ଯୋଉ ସିରିଜ, ଫାଷ୍ଟ ଯୋଉ ସିରିଜ ଗଲା ଇଣ୍ଡିଆ ଆୟାରଲାଣ୍ଡ ସିରିଜ, ତାପରେ ଏବେ ଯୋଉଟା ଚାଲିଛି ଇଣ୍ଡିଆ ଇଂଲଣ୍ଡ ସିରିଜ। ଫାଷ୍ଟ ସିରିଜର ଦିଟା ମ୍ୟାଚରେ ସଞ୍ଜୁ ସାମସନଙ୍କ ବ୍ୟାଟରୁ ଖାସ ରନ୍ ବାହାରି ନଥିଲା, ବାହାରିଲାନି ଖାସ ରନ୍। ଯଦି ଏ ସିରିଜର ଫାଷ୍ଟ ମ୍ୟାଚ୍ 10 ରନ୍ ବି କରିପାରିଲେନି ସଞ୍ଜୁ ସାମସନ, ମାନେ ଦୁଇ ଅଙ୍କ ରନ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି ସଞ୍ଜୁ ସାମସନ। ଏ ପରିସ୍ଥିତିରେ ସଞ୍ଜୁ ସାମସନଙ୍କୁ ବସେଇକି ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଯିବ ତାହେଲେ କେମିତି ହବ? ଏଇଟା ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳେଇବା ତ ଜରୁରୀ, ବହୁତ ସାରା ଦର୍ଶକମାନେ ଚାହୁଁଛନ୍ତି, ବହୁତ ସାରା ଫ୍ୟାନ୍ ତାଙ୍କର ଚାହୁଁଛନ୍ତି। ଯଦି ଦେଖିବା, ଭାରତର ପୂର୍ବତନ କ୍ରିକେଟିୟର ମାନେ ମତ ଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳାଯିବା ପାଇଁ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ଯଦି ଖେଳିବେ, ସେଥିପାଇଁ ସଞ୍ଜୁ ସାମସନଙ୍କୁ ବସିବାକୁ ପଡ଼ିବ, ଏଇଟା କେତେ ଦୂର ଠିକ୍? ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କୁ ଯଦି ଦେଖିବା, ତାଙ୍କ ଖେଳକୁ ଯଦି ଦେଖିବା ସିନା ଏଇ ଯୋଉ ଦିଟା ସିରିଜ ଚାଲିଛି, ଗୋଟେ ହଉଛି ଇଣ୍ଡିଆ ଆୟାରଲାଣ୍ଡ ସିରିଜ ଯୋଉଟା ଚାଲିଗଲା, ଆଉ ଏବେ ଯୋଉଟା ଚାଲିଛି ଇଣ୍ଡିଆ ଇଂଲଣ୍ଡ ସିରିଜରେ ତାଙ୍କ ପରଫର୍ମାନ୍ସ ଏତେ ଭଲ ରହିନାହିଁ, ଭଲ ଖେଳି ନାହାନ୍ତି। ଯଦି ବିଗତ ଦିନକୁ ଦେଖିବା, ଟି20 ୱାର୍ଲଡ କପ୍ର କଥା ଯଦି ଉଠିବ, ତାହେଲେ ଟି20 ୱାର୍ଲଡ କପ୍ରେ ବହୁତ ବଢିଆ ଖେଳ ଖେଳିଥିଲେ ସଞ୍ଜୁ ସାମସନ। ଏମିତିକି ଭାରତୀୟ ଟିମ୍ ଯୋଉ ଟି20 ୱାର୍ଲଡ କପ୍ ଜିତିଲା, ସେଥିରେ ବହୁତ ବଡ଼ ହାତ ଥିଲା ସଞ୍ଜୁ ସାମସନଙ୍କର। ବହୁତ ସାରା ମ୍ୟାଚ୍ ଜିତେଇଛନ୍ତି। କେବଳ ଟି20 ୱାର୍ଲଡ କପ୍ ନୁହେଁ, ଏସିଆ କପ୍କୁ ବି ଯଦି ଦେଖିବା, ସଞ୍ଜୁ ସାମସନଙ୍କର ରେକର୍ଡ ଭଲ ଅଛି। ତେଣୁ ଏ ସବୁକୁ ଯଦି ଦେଖାଯିବ ତାହେଲେ ସଞ୍ଜୁ ସାମସନ ବହୁତ ଭଲ ଖେଳାଳି। ଏ ଦୁଇଟା ସିରିଜରେ କ'ଣ ପରଫର୍ମ ଖରାପ ପଡ଼ିଗଲା ବୋଲି ତାଙ୍କ ବଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳେଇବା ସୋସିଆଲ ମିଡିଆରେ ଯୋଉ ଜୋରସୋରରେ ଚର୍ଚ୍ଚା ଚାଲିଛି, ଏଇଟା କେତେ ଦୂର ଠିକ୍, ଆପଣମାନଙ୍କର ମତ? ତେଣୁ ଦର୍ଶକ ବନ୍ଧୁ, ଆସନ୍ତାକାଲି ଦେଖିବା ଯୋଉ ମ୍ୟାଚ୍ ଅଛି ଇଣ୍ଡିଆ ଇଂଲଣ୍ଡ ସିରିଜର ସେକେଣ୍ଡ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳେଇବାକୁ ସୁଯୋଗ ମିଳୁଛି କି ନାହିଁ। ତେଣୁ ଆପଣମାନଙ୍କର କ'ଣ ମତ ଅଛି ନିଶ୍ଚିତ ଜଣାଇବେ। ସଞ୍ଜୁ ସାମସନଙ୍କୁ ବସେଇକି ବୈଭବ ସୂର୍ଯ୍ୟବଂଶୀ ଖେଳିବା ଦରକାର ବା ସଞ୍ଜୁ ସାମସନ ଆଗରୁ ବହୁତ ବଢ଼ିଆ ଖେଳ ଖେଳିଛନ୍ତି, ବହୁତ ଭଲ ରେକର୍ଡ ଅଛି, ଭାରତ ଜିତିବା ପଛରେ ସଞ୍ଜୁ ସାମସନଙ୍କର ବହୁତ ବଡ଼ ହାତ ଥିଲା, ଟି20 ୱାର୍ଲଡ କପ୍ ହଉ, ଏସିଆ କପ୍ ହଉ, ଚାମ୍ପିୟନ୍ସ ଟ୍ରଫି ହଉ, କିନ୍ତୁ ଏ କ୍ଷେତ୍ରରେ ସଞ୍ଜୁ ସାମସନଙ୍କ କଥା ଉଠେଇବା କେତେ ଦୂର ଠିକ୍? ତେଣୁ ଆପଣମାନଙ୍କର କ'ଣ ମତ ଅଛି ନିଶ୍ଚିତ ଜଣାଇବେ।